ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାଜଘରପୋଖରୀ ଗ୍ରାମ ପଞ୍ଚାୟତରେ ଥିବା 20ଟି ମାର୍କେଟ କମ୍ପ୍ଲେକ୍ସ ଘରର ଲିଜ୍ ପ୍ରଦାନକୁ ନେଇ ଉଠିଛି ଅନିୟମିତତାର ଅଭିଯୋଗ। ସରକାରୀ ନିୟମାବଳୀ ଅନୁଯାୟୀ ଲିଜ୍ ପ୍ରଦାନ କରାଯାଇ ନଥିବା ନେଇ କିଛି ଗ୍ରାମବାସୀ ଭଦ୍ରକ ଜିଲ୍ଲାପାଳ ଏବଂ ବାସୁଦେବପୁର ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଗୁରୁତ୍ୱର ସହ ନେଇ ବିଡିଓ ନୋଟିସ୍ ଜାରି କରିଥିବା ସୂଚନା ମିଳିଛି। ରାଜଘରପୋଖରୀ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା 20ଟି ମାର୍କେଟ କମ୍ପ୍ଲେକ୍ସ ଘର ଲିଜ୍ ପ୍ରଦାନରେ ସ୍ୱଚ୍ଛତା ଏବଂ ସରକାରୀ ନିୟମ ପାଳନ ହୋଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଲିଜ୍ ପ୍ରଦାନ ପ୍ରକ୍ରିୟାରେ ଟେଣ୍ଡର ଏବଂ ସରକାରୀ ନିୟମ ନିର୍ଦ୍ଦେଶାବଳୀକୁ ଅବହେଳା କରାଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ଗ୍ରାମର କିଛି ସଚେତନ ନାଗରିକ ଭଦ୍ରକ ଜିଲ୍ଲାପାଳ ଏବଂ ବାସୁଦେବପୁର ବିଡିଓଙ୍କ ନିକଟରେ ଲିଖିତ ଭାବରେ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗ ପାଇବା ପରେ ବାସୁଦେବପୁର ବିଡିଓ ଘଟଣା ତଦନ୍ତ ପାଇଁ ସମ୍ପୃକ୍ତ ପକ୍ଷଙ୍କୁ ନୋଟିସ୍ ଜାରି କରିଥିବା ଜଣାପଡ଼ିଛି। ଏବେ ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଏବଂ ସରକାରୀ ନିୟମ ଅନୁଯାୟୀ ମାର୍କେଟ କମ୍ପ୍ଲେକ୍ସ ଘରଗୁଡ଼ିକର ଲିଜ୍ ପ୍ରଦାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ବିଡିଓ କହିଛନ୍ତି ଯେ ନିଲାମ ଦିଆଯାଇଛି, ଆଉଥରେ ନିଲାମ ଦିଆଯିବ। ତେବେ ବିଡିଓଙ୍କ ନୋଟିସ୍ ପରେ ତଦନ୍ତ କେଉଁ ଦିଗକୁ ଗତି କରୁଛି ଏବଂ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସରପଞ୍ଚଙ୍କ ସହିତ ଆମ ପ୍ରତିନିଧି ଯୋଗ କରିଥିଲେ। ସରପଞ୍ଚ ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି।
ଅମର କୁମାର ଦାସ, ନାୟକାଣ୍ଡି ମଣ୍ଡଳ ସଭାପତି।
ଘର?
ସାନମତ୍ତା ଭାଇ, ରାଜଘର ପୋଖରୀ ଜିପି।
କ'ଣ ଅସୁବିଧା ହେଇଛି?
ରାଜଘର ପୋଖରୀରେ 20ଟା ମାର୍କେଟ କମ୍ପ୍ଲେକ୍ସ, ଯିଏକି ବିନା ରେଜୁଲେସନରେ, ବିନା ଖାତା ଖତିଆନରେ କିଛି ହୋଇନାହିଁ। କିଛି ବ୍ୟକ୍ତି ତାକୁ ଜୋର ଜବରଦସ୍ତ କରି ଦଖଲ କରିଛନ୍ତି। ତ ବିଡ଼ିଓକୁ ଲିଖିତ ଆକାର ବିଡ଼ିଓକୁ ବାର ବାର, କଲେକ୍ଟରକୁ, ସରପଞ୍ଚକୁ, ସମସ୍ତଙ୍କୁ ଦେଲା ପରେ ବି ଏପର୍ଯ୍ୟନ୍ତ ଖାଲି ହେଉନାହିଁ। ଆଜି ହେବ, କାଲି ହେବ, ଏମିତି କହିକି ଆମକୁ ଭୁଆଁ ବୁଲାଉଛନ୍ତି।
କେତେ ଦିନ ହେଲା ଲେଖିକି ଦେଲେଣି ଆପଣ?
ଲେଖିକି ଦେଲେନି, କମ୍ ସେ କମ୍ 6 ମାସ ହେଲା।
କ'ଣ କହିଲେ ବିଡ଼ିଓ, କ'ଣ କହିଲେ?
ବିଡ଼ିଓ କହୁଛନ୍ତି ଆଜି ହେବ, ନୋଟିସ୍ ଲାଗିଛି, ନୋଟିସ୍ ଲାଗିବ, ଘର ଲାଗିବ। ଏ ବିଡ଼ିଓଙ୍କୁ କୁହ ଟିକେ ଯାଆନ୍ତୁ। ଏ ବିଡ଼ିଓ କହୁଛନ୍ତି ହଁ, ମୁଁ କରୁଛି।
ଆପଣଙ୍କ କ'ଣ ଦାବି ରହିଛି?
ମୋର ଦାବି, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ହକ୍, ସେଇମାନେ ହିଁ ପାଆନ୍ତୁ। ପଞ୍ଚାୟତ ଫଣ୍ଡକୁ ପଇସାଟା ଯାଉ, ରେଜୁଲେସନ୍ ହଉ।
ଏ ପଞ୍ଚାୟତ ଫଣ୍ଡକୁ ଯାଉନି ପଇସା?
ନାଇଁ, ପଞ୍ଚାୟତ ଫଣ୍ଡକୁ ଯାଉନି।
ପଚାରିଥିଲେ ସରପଞ୍ଚକୁ?
ସରପଞ୍ଚ ପଚାରି।
ଆପଣଙ୍କ ନାଁ ସାର୍?
ମହେଶ୍ୱର ନାୟକ, ଡାକ ନାଁ ଚୁନ ନାୟକ।
ଘର?
ଘର ରାଜପୁର।
କ'ଣ ଅସୁବିଧା ହେଇଛି?
ପୂର୍ବ 4.5 ବର୍ଷ ତଳେ ରାଜପୁର ଗ୍ରାମ ପଞ୍ଚାୟତରେ ଏକ ସପିଂ କମ୍ପ୍ଲେକ୍ସ ବନାଯାଇଥିଲା। ସେତେବେଳେ ସରପଞ୍ଚ ଥିଲେ ରମେଶ ଚନ୍ଦ୍ର ବଳ। ତାପରେ ଯେଉଁ ସରପଞ୍ଚ ବଦଳି ହେଲେ, ତା ଦେହରେ ଆମେ ଖୋଜ ଖବର ନେବାରୁ ଜାଣିବାକୁ ପାଇଲୁ ଯେ ସେଥିରେ କୌଣସି ରିଜୁଲେସନ୍ ହେଇନାହିଁ, ଇଚ୍ଛା ଅନୁସାରେ ଘର ସବୁ ଦିଆଯାଇଛି। ଯେଉଁ ଲୋକମାନେ ପାଇବା କଥା ଆବଶ୍ୟକ ଅନୁସାରେ ସେମାନେ ପାଇନାହାନ୍ତି। ତାର ଅବଗତି ନିମନ୍ତେ ଆମେ ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ଦରଖାସ୍ତ ଲେଖିକି ଦେଲୁ, କିନ୍ତୁ ସେ କାମ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ହେବ, ଆଜି ହେବ, କାଲି ହେବ, ଏମିତି ଟାଇମ୍ ବରବାଦ ହେଇଚାଲିଛି।
ଆପଣଙ୍କର କ'ଣ ଦାବି ରହିଛି?
ମୋର ଦାବି, ସରକାରର ଗାଇଡ଼ଲାଇନ୍ ଅନୁସାରେ ସେ ଭିନ୍ନକ୍ଷମ ହୁଅନ୍ତୁ, ବିଧବା ହୁଅନ୍ତୁ କିମ୍ବା ଆମର SHG group ହେଉ, ଯିଏ ପାଇବାର ଯଥାର୍ଥ ଯଥା ଲୋକ ତାଙ୍କୁ ଦିଆଯାଉ ଏବଂ ପୁଣି ରେଜୁଲେସନ୍ ଥରେ ହେଉ ଆଉ ତା ଯେଉଁ ଫଣ୍ଡ କଲେକ୍ସନ୍ ପଞ୍ଚାୟତକୁ କଲେକ୍ସନ୍ କରାଯାଉ।
ପଇସା ସେତେବେଳେ କିଏ ଆଦାୟ କରୁଥିଲା? ଏବେ ତ ସରପଞ୍ଚ କହୁଛନ୍ତି ମୁଁ ଜାଣିନାହିଁ।
ମୁଁ ସରପଞ୍ଚ ନଥିଲି, ମୋ ବୋଉ ଥିଲି, ମୁଁ ସରପଞ୍ଚ ପ୍ରତିନିଧି ଥିଲି। ସେତେବେଳେ ଲାଷ୍ଟ ଆୱାରରେ, ଆମ ଲାଷ୍ଟ ଆୱାରରେ ବୋଧେ ମାସେ ଖଣ୍ଡେ ଆଗରୁ କି 2 ମାସ ଆଗରୁ, ମନରେ ଏପର୍ଯ୍ୟନ୍ତ କ'ଣ 4 ବର୍ଷ କଥା ମନେ ରହିବ କି? ଘର ଭଡ଼ା ଦିଆଯାଇଥିଲା ଲୋକମାନଙ୍କୁ, ଯେମିତି ଜେନୁଇନ୍ ନୋଟିସ୍ ହେବା କଥା ଏବଂ ଭଡ଼ା ଦିଆ ହେଇଥିଲା ପଞ୍ଚାୟତ ପେଡ଼ରେ। ବୋଧେ ଲାଷ୍ଟ ପିରିୟଡ଼ ତ ପଞ୍ଚାୟତ ପେଡ଼ରେ ଏଗ୍ରିମେଣ୍ଟ ସରପଞ୍ଚ କରିଥିଲେ, ସେ ସବୁ ଦିଆଯାଇଛି। ଏବଂ ଘର ଭଡ଼ାଟା ବର୍ତ୍ତମାନ ଆଦାୟ କରିବ କିଏ? ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ଏବଂ ପିଓ ଆଦାୟ କରିବେ ସେ ଘର ଭଡ଼ା। ମୁଁ ବି ବାରମ୍ବାର ଆଲୋଚନା କରିଛି ପିଓଙ୍କ ସହିତ। ସିଏ କହୁଛନ୍ତି ସରପଞ୍ଚ ବିରୋଧ କରୁଛନ୍ତି, ନେଉନାହାନ୍ତି। କ'ଣ ପାଇଁ ନେଉନାହାନ୍ତି ମୁଁ ଜାଣିନି। କିନ୍ତୁ ମୁଁ ପଚାରୁଥିଲି ଘର ଭଡ଼ାର କିଛି ଲୋକଙ୍କୁ, ଯିଏ ଘର ଭଡ଼ା ନେଇଛନ୍ତି, ସେମାନେ କହୁଥିଲେ ଆମେ କିଛି ପଇସା ଦୁଇ ଥରରେ କରିକି ଦେଇଛୁ ସରପଞ୍ଚଙ୍କୁ ଏବଂ ସେ ତାର ଅଡ଼ିଓ ରଖିଛୁ।
ସେ ଆମକୁ ରସିଦ ଏପର୍ଯ୍ୟନ୍ତ ହଁ ଦେବେ ଦେବେ କହିକି ଦଉନାହାନ୍ତି। ଆମେ ତାର ଅଡ଼ିଓ ସିଏ ତାଙ୍କୁ ପଚାରିଲେ ତାର ଅଡ଼ିଓ ଏବଂ ଡକୁମେଣ୍ଟସ ସିଏ ତ ଆମ କତିରେ ସବମିଟ୍ କରିବେ।
ମାନେ ଏଟା ସରକାରୀ ଜିନିଷ, ସରକାରକୁ ଯିବା କଥା, ଏପର୍ଯ୍ୟନ୍ତ ଯାଉନି। ଆପଣ ଗୋଟେ ଯେହେତୁ
ନା, ବାରମ୍ବାର ମୁଁ ବି ପିଓଙ୍କ ସହିତ ମୁଁ ବାରମ୍ବାର ଯୋଗାଯୋଗ କରିଛି। ସେ କହିଲେ ସରପଞ୍ଚ ତ ନାହିଁ କରୁଛନ୍ତି, ମୁଁ କ'ଣ କରିବି? ଆଉ ମୁଁ ପଇସା ନେଇଥିଲେ, ତାପରେ ନେଲେ, ମୁଁ ଜାଣିଥିଲି ପଇସା ନେଇଥିଲେ ଏବଂ ତାର ଅଡ଼ିଓ ମଧ୍ୟ କ'ଣ ଦୋକାନୀ ମାନେ ରଖିଛନ୍ତି। ସେ କାହିଁକି ନଉନାହାନ୍ତି ସେ କଥା ତ ମୁଁ ଉତ୍ତର ସରପଞ୍ଚ, ବର୍ତ୍ତମାନର ସରପଞ୍ଚ ପିଓଙ୍କୁ ପଚାରିଲେ ସେ ଉତ୍ତର ଦେବେ।
ଜାଣିଛନ୍ତି କି ଆପଣଙ୍କୁ ବି ଲିଖିତ ଅଭିଯୋଗ କରିଥିଲେ ସେମାନେ?
ନାଇଁ, ଜମା ହଉନି ବୋଲି କିଛି ତଥ୍ୟ ନାହିଁ। ତାଙ୍କର ନିଲାମ ଦିଆ ହେଇଛି, ସେମାନେ ଚାହୁଁଛନ୍ତି ପୁନର୍ବାର ସେଟା ନିଲାମ ହଉ ବୋଲି। ତ ଆମେ ସରପଞ୍ଚକୁ ଅଲରେଡି ନୋଟିସ୍ ଗୋଟେ କରିଛୁ ଭେକେଟ୍ କରିବା ପାଇଁ। ହେଲା ପରେ ଆମେ ତାକୁ ଆଉଥରେ ନିଲାମ କରିବୁ।
ସେ କଲେକ୍ଟରଙ୍କୁ ବି ଭେଟ ହେଇଥିଲେ, କହିଥିଲେ ମାସେ ଭିତରେ ହେଇଯିବ। 2 ମାସ ଖଣ୍ଡେ ହେଲାଣି। ସେ ଆପଣଙ୍କୁ ବି କଲେକ୍ଟର ଲେଖିକି ଦେଇଥିଲେ କି?
ଗୋଟେ ନୋଟିସ୍ କରିସାରିଛୁ, ଯଥାଶୀଘ୍ର ଆଉ ଗୋଟେ ନୋଟିସ୍ ବି କରିଦେବୁ। ଯଦି ନହେଲା ତାହେଲେ ନିଜେ ଭେକେଟ୍ କରିକି ଆଉ ନିଲାମ କରିବୁ।
Bureau report, the Republic Odisha 24 news.